ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଆଉ ପୋଟଳ ଭଜା ବନେଇବା, ଯେଉଁଥିରେ କି ବହୁତ କମ୍ ତେଲ ମସଲା ୟୁଜ୍ ହେଇଥାଏ। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ପୋଟଳକୁ ଲମ୍ବା କରି କାଟି ନେଇଛି। ଆମକୁ କିଛି 3ରୁ 4ଟା ପିଆଜ ନେଇଛି। ମୁଁ ଏଇଠି 8ରୁ 10ଟା ରସୁଣ ନେଇକି କ୍ରସ୍ କରିଦେଇଛି, 2ଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ନେଇଛି। ଏହା ବ୍ୟତୀତ ଆମକୁ ଗରମ ମସଲା, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର। ମୁଁ କଡ଼େଇକୁ ଗରମ କରି ନେଇଛି। 3ରୁ 4 ଚାମଚ ସୋରିଷ ତେଲ ଏଇଠି ଗରମ କରୁଛି। ତେଲ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣକୁ ଫୁଟିବାକୁ ଦେବା। ତାପରେ ଭୃସଙ୍ଗ ପତ୍ରକୁ ପକାଇଦେବା ଆଉ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ପକାଇଦେବା। ତାପରେ କ୍ରସ୍ କରିଥିବା ରସୁଣକୁ ପକାଇଦେବା, ତାକୁ ଟିକେ ଭାଜିଦେବା। ରସୁଣଟା ଟିକେ ଭାଜି ହେଇ ଆସିଲେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ପିଆଜକୁ ଆମେ ଭାଜିଦେବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇସାରିଛି। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ମସଲା ଗୁଣ୍ଡକୁ ଆଡ଼୍ କରିବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା ଆଉ ତାକୁ ଗୋଳେଇ ଦେବା। ଟିକେ ଭାଜି ହେଇସାରିଲା ପରେ ଆମେ କଟା ହେଇଥିବା ଆଳୁ ଆଉ ପୋଟଳକୁ ଆଣିକି ଏଥିରେ ଆଡ଼୍ କରିବା। ଆମେ ତାପରେ ଆଳୁ, ପୋଟଳ ଆଉ ମସଲାକୁ ଭଲସେ ଗୋଳେଇ ଦେବା। ଆଉ ତାପରେ ଗୋଟେ ଘୋଡ଼ଣୀ ନେଇକି ଘୋଡ଼େଇ ଦେବା। ଆମେ ୟାକୁ ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତାପରେ ଆମେ ଚେକ୍ କରିବା ଆଳୁଟା ସିଝିଛି କି ନାହିଁ। ଯଦି ସିଝି ନାହିଁ, ତାହେଲେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସେଇଦେବା। ଆମର ଆଳୁଟା ଏବେ ସିଝି ଯାଇଛି। ତାପରେ କିଛି ଗରମ ମସଲାକୁ ମୁଁ ଏଥିରେ ଆଡ଼୍ କଲି ଆଉ ୟାକୁ ଗୋଳେଇ ଦେଲି ଭଲସେ। ତାପରେ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟୋଭରେ ବସେଇଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ସିମ୍ପଲ୍ ଆଳୁ ପୋଟଳ ଭଜା, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ଛୁଆମାନଙ୍କ ପାଇଁ ବହୁତ ଭଲ। ଆମେ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବା। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନମସ୍କାର।